ମୃତ୍ୟୁ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଥମିନଥିବା ବେଳେ ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ ମଧୁସୂଦନପୁରଠାରେ ଶିଶୁକନ୍ୟା ନିଖୋଜ ହେବା ଘଟଣା ସାମ୍ନାକୁ ଆସିଛି। ସୂଚନାଯୋଗ୍ୟ, ପିହୁ ନାମକ ଏହି ଶିଶୁକନ୍ୟାଟିର ବୟସ 2 ବର୍ଷ ହୋଇଥିବା ବେଳେ ସେ 4 ମାସ ହେବ ନିଖୋଜ ଅଛନ୍ତି। ପିହୁଙ୍କ ମା ମୋନାଲିସାଙ୍କ କହିବା ଅନୁଯାୟୀ, ସେ ଘରେ ରୋଷେଇ କରୁଥିବା ସମୟରେ ପିହୁ ପିଣ୍ଡାରେ ବସି ଖେଳୁଥିଲା। ହେଲେ ମାତ୍ର କିଛି ସମୟ ଭିତରେ ନିଷ୍ପାପ ଝିଅ ପିହୁ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ନ ପାଇବାରୁ ସଙ୍ଗେ ସଙ୍ଗେ ପିହୁ ନିଖୋଜ ବୋଲି ବରୀ ବିଞ୍ଝାରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ 4 ମାସ ବିତି ଯାଇଥିଲେ ବି ପିହୁଙ୍କର କୌଣସି ସନ୍ଧାନ ନ ମିଳିବାରୁ ପରିବାର ଲୋକେ ଯାଜପୁର ଜିଲ୍ଲାପାଳ ଓ ଏସ୍ପିକୁ ମଧ୍ୟ ଭେଟିଥିଲେ। ହେଲେ ପ୍ରଶାସନର କୌଣସି ସହଯୋଗ ପାଇନଥିଲେ। ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାପତି ବବିତା ମଲ୍ଲିକ ଓ ଜିଲ୍ଲା ମହିଳା ମୋର୍ଚ୍ଚା ବିଜେପି ଉପସଭାପତି ଇତିଶ୍ରୀ ଜେନା ଓ ବରୀ ବ୍ଲକ ଅଧ୍ୟକ୍ଷା ସୁବାସିନ ଶର୍ମା ତାଙ୍କ କର୍ମୀମାନଙ୍କ ସହ ପିହୁର ଘରେ ପହଞ୍ଚି ପିହୁର ମା ମୋନାଲିସାଙ୍କଠାରୁ ସବୁ ବୁଝିବା ପରେ ବିଞ୍ଝାରପୁର ଥାନା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। କୁନି ଝିଅ ପିହୁ ଯଦି ଖୁବ୍ ଶୀଘ୍ର ନ ମିଳେ, ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ଯାଜପୁର ଜିଲ୍ଲାର ହଜାର ହଜାର ମହିଳାମାନଙ୍କୁ ଏକଜୁଟ କରି ରାଜରାସ୍ତାକୁ ଓହ୍ଲାଇବେ ବୋଲି ବବିତା ମଲ୍ଲିକ କହିଛନ୍ତି।
ଜିଲ୍ଲା ମହିଳା ମୋର୍ଚ୍ଚା।
ଆଜି ଯେଉଁ ଆସିଥିଲେ ପିହୁ ଘରକୁ ସାନ୍ତ୍ୱନା ଦେବା ପାଇଁ, ତାଙ୍କ ପରିବାରକୁ ଆସିଥିଲେ, ଆପଣଙ୍କୁ କେତେ ଦୂର ବିଶ୍ୱାସ ହେଉଛି ବିଞ୍ଝାରପୁର ପୋଲିସ ଉପରେ, ପୋଲିସର କାର୍ଯ୍ୟଦକ୍ଷତା ଉପରେ?
ଶୁଣନ୍ତୁ, ଏଠି 4 ମାସ ହେଲାଣି ଛୋଟ ଛୁଆଟା, 2 ବର୍ଷର ଛୋଟ ଛୁଆ ପିହୁ, ସିଏ ନିଖୋଜ। ତାର ବାପା ମା ଯେତେବେଳେ 9/8ରେ ଦେଲେ, ଏଫଆଇଆର୍ ଦେବାକୁ ଗଲେ, ତାର 5 ଦିନ ପରେ ତାଙ୍କର ଏଫଆଇଆର୍ ରେଜିଷ୍ଟର ହେଲା। ଏଠି ଆପଣ ବିଶ୍ୱାସ କରିବେନି, ଏଠିକାର ସରପଞ୍ଚ ଜଣେ ମହିଳା, ଏଠିକାର ବିଧାୟିକା ଜଣେ ମହିଳା, ଯିଏ ରାଜ୍ୟର ଅଛନ୍ତି ପ୍ରମିଳା ମଲ୍ଲିକ, ସିଏ ବି ଜଣେ ମହିଳା। ଇଏ ହେଉଛନ୍ତି ତିନି ଜଣ ମହିଳା। ଇଏ ମହିଳାମାନେ କ'ଣ, ଏ ମହିଳା ମାର ହୃଦୟର କଥାକୁ ସେ ଅନୁଭବ କରିବା ଦରକାର ଯେ ଯାହାର ଛୁଆ ହଜିଛି ତା ମା କେଉଁ ଅବସ୍ଥାରେ ଅଛି, ତାକୁ କେତେ ତା ଦୁଃଖ ଲାଗୁଛି ଆଉ ତାର କଷ୍ଟ ହେଉଛି, ସେ ଅନୁଭବ କରେ। କିନ୍ତୁ ଏଠି ସେମାନଙ୍କର ହୃଦୟ ନାହିଁ। ଏଠି ଆଉ ଶାସନ କଥା କହୁଛନ୍ତି। ଯେତେବେଳେ ନବୀନ ପଟ୍ଟନାୟକ ଶାସନକୁ ଆସିଲେ, ସେତେବେଳେ ମାଆକୁ ସମ୍ମାନ ଆଉ ଗାଁକୁ ରାସ୍ତା କହିଥିଲେ। ଗାଁ ରାସ୍ତା ତ ଦେଖୁଛନ୍ତି, ଆଉ ମାଆକୁ ସମ୍ମାନ କଥା, ମାଆକୁ ତ ମା, ଏଠି ଛୋଟ ଛୋଟ ଛୁଆ ଗୁଡ଼ା ବି ବାଦ ପଡ଼ୁଛନ୍ତି ନାହାନ୍ତି ସରକାରଙ୍କ କୋପ ଦୃଷ୍ଟିରୁ। ଏଠି ଯେଉଁଠି କିଏ କାହାକୁ ହତ୍ୟା କରୁଛି, କେଉଁଠି କାହାକୁ ରେପ୍ କରାହେଉଛି, ସେଠି ଶାସକ ଦଳର ନେତାମାନଙ୍କ ପ୍ରଲୋଭନରେ ସେମାନେ ଯିଏ କରୁଛନ୍ତି, ସିଏ ତାଙ୍କର ଛତ୍ରଛାୟା ତଳେ ରହିକି ଏଗୁଡ଼ା ସବୁ ନିର୍ଦ୍ୱନ୍ଦ୍ୱରେ ଖଲାସ ହେଉଛନ୍ତି। ଏଠି ପୋଲିସର କିଛି ନାହିଁ, ପୋଲିସ ଶାସକ ଦଳର ହାତ ବାରିସି ସାଜିଛି। ତେଣୁ ଏଠି ପୋଲିସ ଉପରେ କିଛି ଭରସା ନାହିଁ ଯେ ନ୍ୟାୟ ମିଳିବ। କେତେ ନ୍ୟାୟ ମିଳିଲାଣି ଏଠି? 2 ବର୍ଷ ଭିତରେ 5500 ଶିଶୁ ନିଖୋଜ। ଆଉ ଯଦି ସେମିତି ଦେଖିବା, ନାରୀ ହତ୍ୟା, ବଧୂ ହତ୍ୟା, ନିର୍ଯାତନା, ଆଉ କେଉଁଠି ରେପ୍, କୁନ୍ଦୁଲିଠୁ ଆରମ୍ଭ କରିକି ମାଧବୀଲତା ପର୍ଯ୍ୟନ୍ତ କୌଣସି ନ୍ୟାୟ ଏପର୍ଯ୍ୟନ୍ତ ପାଇନାହାନ୍ତି। ଆଉ ପାଇବେ ବୋଲି ଆଶା କ'ଣ? ତେଣୁ ଆଶା ନାହିଁ, ଆମକୁ କରିବାକୁ ପଡ଼ିବ। ଆମେ ଯେତେ ସଚେତନ ହେବା, ସଜାଗ ହେବା, ଆମର ଅଧିକାର ପାଇଁ ଦାବି କରିବା, ତାହେଲେ ଆମେ ନ୍ୟାୟ ପାଇବା।
ବିଜେପି ମହିଳା ମୋର୍ଚ୍ଚାର ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ?
ଆଗାମୀ କାର୍ଯ୍ୟକ୍ରମ ହେଉଛି, ବର୍ତ୍ତମାନ ଆମେ ଯିବୁ ଏଇଠୁ, ତାର ମା ପରିବାରକୁ ଭେଟିଲା ପରେ ଆମେ ଯିବୁ ବିଞ୍ଝାରପୁର ଥାନା। ଆଇଆଇସିଙ୍କ ସାଙ୍ଗରେ କଥା ହେଇସାରିଲା ପରେ, ଆଜି ତ ସମୟ ହେବନି, ଆମେ ପୁଣି ଯିବୁ ଏସ୍ପିଙ୍କ ପାଖକୁ। ଭେଟି ସାରିଲା ପରେ ନିଶ୍ଚିତ ଭାବରେ ତାଙ୍କୁ ଯଦି ନ୍ୟାୟ ନ ତା ପରିବାରକୁ ନ ମିଳେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଆଉ ନିଆଁ ଲଗାଇବୁ।
ଦେଖନ୍ତୁ, ଏକ ସମ୍ବେଦନଶୀଳ ଘଟଣାରେ ବରୀ ବିଧାୟିକା ସୁନନ୍ଦା ଦାସଙ୍କ ସ୍ୱାମୀ ଯିଏକି ଆସିକି ଏଠି କହିଲେ କି ମ୍ୟାଡ଼ାମକୁ କହିଲେ ଯେ ପିହୁର ମାଆକୁ କହିଲେ କି ଯେ ତାଙ୍କ ସ୍ୱାମୀଙ୍କ ନାଁରେ ପିହୁର ମା କାଳେ ଏଫଆଇଆର୍ ଦେଇଛନ୍ତି ବୋଲି ବିଞ୍ଝାରପୁର ପୋଲିସ ଷ୍ଟେସନରେ।
ଏଇଟା ମିଛ କଥା। ସିଏ ତ ନିଜେ ନିଖୋଜ ଅଛି। ସେ ଏବେ ବି ଆମ ପାଖରେ କହୁଛନ୍ତି ସିଏ କାହାକୁ ଦେଖିନାହାନ୍ତି। ସିଏ କାହିଁକି କହିବେ? ଇଏ ତାଙ୍କର ମନଗଢ଼ା କଥା। ଯେତେବେଳେ ଶାସକ ଦଳଟା ସବୁ ପ୍ରକାର ଦୁର୍ନୀତିକି ହାତକୁ ନେଇଛି, ଇଏ କହିବାଟା ବି ବାହୁଲ୍ୟ। ତେଣୁ ଇଏ କହିଥିବେ, ତାଙ୍କ କଥାରେ କିଛି ମୂଲ୍ୟବୋଧ ନାହିଁ, ତାଙ୍କର ମାନବିକତା ନାହିଁ। ତାଙ୍କ ଯେଉଁ ଏଠି ଏମଏଲଏ ସିଏ ଅଛନ୍ତି, ସେ କେତେ ଥର ଆଇଛନ୍ତି ପିହୁ ମା ବାପା ତା ପରିବାରକୁ ଭେଟିବାକୁ? ତେଣୁ ସେମାନେ ଗୋଟେ ହୃଦୟହୀନ ଲୋକ, ଯେ ହୃଦୟହୀନା କହିଲେ ମାନେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କଠୁ କିଛି ଆଶା କରାଯାଇ ନପାରେ।
ଟିକେ ଦିଅନ୍ତୁ।
ମୋନାଲିସା ନାୟକ, ପିହୁର ମା।
ଆଚ୍ଛା, ଆଜି ବିଜେପି ଦଳର ଯେଉଁ ପ୍ରତିନିଧି ଦଳ ଆସିଥିଲେ ମହିଳା ମୋର୍ଚ୍ଚା, କ'ଣ କହିଲେ ଆପଣ?
ଆସିଲେ, ସାନ୍ତ୍ୱନା ଦେଲେ, କହିଲେ ଆମେ ତୁମ ସହିତ ଅଛୁ, ଆମେ ବୁଝାବୁଝି କରିବୁ, ଏସ୍ପି ଅଫିସକୁ ଯିବୁ, ଆଇଏସ୍ଙ୍କୁ ଭେଟିବୁ, ଆଉ ଆପଣଙ୍କୁ ନ୍ୟାୟ ଯେମିତି ମିଳିବ ଆମେ ସେ ବାଟ କରିବୁ, ଦରକାର ପଡ଼ିଲେ ରାଜରାସ୍ତାକୁ ଆମେ ତମ
ଏ ଯେଉଁ ଆପଣଙ୍କୁ ଆଜି ଭେଟିଲେ, ଚାଇଲ୍ଡ ତରଫରୁ ଆସିଥିଲେ, ଚାଇଲ୍ଡ ଅଧିକାରୀ ଯେଉଁ କମିଶନର ଆସିଥିଲେ, କ'ଣ କହିଲେ ସେମାନେ?
ସେମାନେ ବି କହିଲେ ଆମେ ଯୋଗାଯୋଗ କରୁଛୁ, ଆମ ତରଫରୁ ଯେକୌଣସି ପଦକ୍ଷେପ ହେବ ଆମେ ଚେଷ୍ଟା କରିବୁ ଆଉ ତାଙ୍କ ଉପରେ ପ୍ରେସର ପକାଇବୁ, ସେ କରିବେ କହିଛନ୍ତି ତ ପ୍ରତିଶ୍ରୁତି ଦେଉଛନ୍ତି। ସେଟା ଭଗବାନଙ୍କ ଉପରେ ଡିପେଣ୍ଡ କରେ, ସେମାନେ ଯଦି ନ କରିବେ କହିଦେଇ ତ ଯାଉଛନ୍ତି ନା।
ଆପଣ କ'ଣ ଆଶା ଲାଗୁଛି?
ଆଶା କ'ଣ ଆଉ, ଆଶା ନ କରିକି ରହିଲେ ବି କ'ଣ ହେବ? ତାଙ୍କରି ଉପରେ ଯଦି ସେମାନେ ଚାହିଁବେ, ଯଦି ପ୍ରେସର ପକାଇବେ, ଯଦି ବା କୌଣସି ମୋ ପିଲାର ସନ୍ଧାନ ମିଳେ କିମ୍ବା ମୋ ପିଲାଙ୍କୁ ଆଣିକି ପହଞ୍ଚେଇ ପାରନ୍ତି।
ଆପଣଙ୍କର ଦାବି କ'ଣ ରହିବ?
ଦାବି ତ ସେଇ ଗୋଟେ କଥା, ମୋ ପିଲାଙ୍କୁ ସୁରକ୍ଷିତ ଅବସ୍ଥାରେ ଆଣିକି ମୋ ପାଖରେ ପହଞ୍ଚାନ୍ତୁ, ଏତିକି ମୋର ରିକ୍ୱେଷ୍ଟ।
Crime branch, CBI crime, CBI crime.
ମୁଁ ଚାହୁଁଛି CBI crime branch ତଦନ୍ତ କରାଯାଉ, ନହେଲେ ମୁଁ ତ ମୋତେ ଯଦି ନ୍ୟାୟ ନ ମିଳିବ, ମୁଁ ତ ଲାଷ୍ଟକୁ ମୋର ସେ ଗୋଟେ ଡିସିସନ୍, ମୁଁ ବିଧାନସଭା ଆଗରେ ଆତ୍ମାହୁତି ଦେବି।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମକାର ଟିଭି।